ପରିଷଦ ବୈଠକ ବର୍ଜନ କଲେ ବିରୋଧୀ କାଉନସିଲର। ଶନିବାର ଦିନ ଅନୁଷ୍ଠିତ ହୋଇଥିଲା ବାସୁଦେବପୁର ପୌର ପରିଷଦର ବୈଠକ। ଏହି ବୈଠକରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ପୌର ଅଧ୍ୟକ୍ଷା ନିବେଦିତା ବେହେରା, ପୌର ଅଧିକାରୀ ମାନସ କୁମାର ଦଣ୍ଡପାଟ ଓ ସମସ୍ତ କାଉନସିଲର ଯୋଗ ଦେଇଥିଲେ। ବିରୋଧୀ କଂଗ୍ରେସ କାଉନସିଲରମାନେ ଅଭିଯୋଗ ଆଣି ପ୍ରଥମେ ବୈଠକ ବର୍ଜନ କରିଥିବା ବେଳେ ବିଜେପି କାଉନସିଲର ଗୌରୀ ବେହେରା ମଧ୍ୟ ବର୍ଜନ କରିଥିଲେ। ତେବେ ଆସନ୍ତୁ ଶୁଣିନେବା କ'ଣ ରହୁଛି ଅଭିଯୋଗ।
ଅଗଷ୍ଟ 14ରେ ମିଟିଂ ହେଇଥିଲା, ଆଜି ଅକ୍ଟୋବର 7 ହେଲାଣି ମିଟିଂ ହେଉଛି। ମାନେ ତାଙ୍କର ମନମୁଖୀ ଶାସନ। ସେମାନେ କହୁଛନ୍ତି ଆମ ଇଚ୍ଛା, ଆମେ 2 ମାସ 3 ମାସରେ ମିଟିଂ କରିପାରିବୁ, ସେଥିରେ ତମେ କିଛି ଅବଜେକ୍ସନ କରିବ ନାହିଁ। ଯାହା ବି ଆମର ୱାର୍ଡ ସମସ୍ୟା ହେଉଛି, ଆମେ କିଛି ଅଭିଯୋଗ କରିପାରିବୁ ନାହିଁ, କାହିଁକିନା ଆପଣଙ୍କ ଆମର କାଉନସିଲର ମାନଙ୍କର ମାନେ ତାଙ୍କ କାଉନସିଲର ମାନଙ୍କର କିଛି ଆବଶ୍ୟକତା ହିଁ ନାହିଁ। ସେମାନେ କହୁଛନ୍ତି ଆମେ ଚେୟାରମ୍ୟାନ ଚାହିଁଲେ କରିପାରିବ, ଏମଏଲଏ ଚାହିଁଲେ କରିପାରିବ। ମୁଁ ଏମଏଲଏ କହୁଛନ୍ତି ମୁଁ ଗୋଟେ ଲୋକ ପ୍ରତିନିଧି, ମୁଁ ଚାହିଁବି ଯାହା ଚାହିଁବି ସେୟା କରିବି। କିନ୍ତୁ ଆମେ ବି ଲୋକ ପ୍ରତିନିଧି ନା, ଆମେ ଗୋଟେ ୱାର୍ଡର ସମସ୍ୟା ଆମେ ଚାହୁଁଛୁ ସମାଧାନ କରିବା ପାଇଁ ନା। ସିଏ ଯୋଉ ପଲିଟିକାଲ ଚାହୁଁଛନ୍ତି, ମାନେ ତାଙ୍କ ନିଜର ଲୋକ ଯୋଉମାନେ ସେମାନଙ୍କୁ ସେ ସହଯୋଗ କରୁଛନ୍ତି, ଆଉ ଯୋଉମାନେ ଅଦର ଲୋକ ସେମାନଙ୍କୁ ସହଯୋଗ କରୁନାହାନ୍ତି। ଯେହେତୁ ଆମକୁ ଭୋଟ ଦେଇନ, ଆମେ ତମକୁ ସହଯୋଗ କରିବୁ ନାହିଁ। ଆଉ ମୁଁ ଚାହୁଁଛି ୱାର୍ଡରେ ଆମର ଯୋଉ ଆମେ ଚାହୁଁନି ୱାର୍ଡରେ କାମ କିଛି ନ ହଉ ବୋଲି, ଆମେ ପୂର୍ଣ୍ଣମାତ୍ରା ସହଯୋଗ କରୁଛୁ ୱାର୍ଡରେ କାମ ହଉ ବୋଲି। କିନ୍ତୁ ସେମାନେ ଚାହୁଁଛନ୍ତି ଯେ କି ଆମେ ଯାହା ଚାହିଁବୁ ସେୟା କରିବୁ, ଆପଣଙ୍କର ଆବଶ୍ୟକତା ନାହିଁ। ମୁଁ ୱାର୍ଡ କମିଟିର ଲିଷ୍ଟ ମାଗୁଛି, ୱାର୍ଡ କମିଟିରେ ସେମାନେ ଲିଷ୍ଟ ଆବଶ୍ୟକତା ନାହିଁ, ସେ ମନା କରୁଛନ୍ତି ଆମେ ଦେଇପାରିବୁନି। କିନ୍ତୁ କୌଣସି କଥା ଆମେ ଆପଣଙ୍କର କିଛି ସମାଧାନ କରିବା ଚାହୁଁ, ଚେୟାରମ୍ୟାନ ଯାହା ଚାହେଁ ସେୟା କରିବ।
ବାସୁଦେବପୁର କାଉନସିଲର ଏକ ସାଧାରଣ ବୈଠକ ଯେଉଁ ଡକା ହେଇଥିଲା, ସିଏ ପୂର୍ବରୁ ଆମେ ଗୋଟେ ତାଙ୍କୁ ରିଜୁଲେସନ କରାହେଇଥିଲା ଯେ ଆମେ ଯେଉଁ ଉପସ୍ଥାପନ ରହୁଛୁ, ତ ଉପସ୍ଥାପନ ଗୋଟେ ରେଜିଷ୍ଟର ରଖାଯିବ, ଆଟେଣ୍ଡାନ୍ସ ରେଜିଷ୍ଟର, ଯେ ଆମେ ମିଟିଂଟାକୁ ଆମେ ଆଟେଣ୍ଡ କରୁଛୁ ବୋଲି ଗୋଟେ ଆଟେଣ୍ଡାନ୍ସ ରେଜିଷ୍ଟର ରହିବା କଥା। କିନ୍ତୁ ପୂର୍ବ ରିଜଲ୍ୟୁସନରେ ସେ ରିଜଲ୍ୟୁସନ କରିଛନ୍ତି ଗୋଟେ ଆଟେଣ୍ଡାନ୍ସ ରହିବା ପାଇଁ, କିନ୍ତୁ ଏଥର ମିଟିଂ ଆରମ୍ଭ ପୂର୍ବରୁ ସେ ପୂର୍ବ ଭଳି ସେ ଯେଉଁ ରିଜଲ୍ୟୁସନ ଖାତାରେ ଆଲୋଚନା ନ କରିକି ରିଜଲ୍ୟୁସନ ଖାତାରେ ସମସ୍ତ ମେମ୍ବର ପାଖକୁ ସିଗ୍ନେଚର କରିବାକୁ ବାଧ୍ୟ କରୁଥିଲେ, ଯୋଉଟାକି କଂଗ୍ରେସର ଯେଉଁ କାଉନସିଲର ମାନେ ବିଗତ ଲାଷ୍ଟ ମିଟିଂରେ ମଧ୍ୟ କୌଣସି ରିଜଲ୍ୟୁସନ ଖାତାରେ ସିଗ୍ନେଚର କଲେନି। କହିଲେ ଯଦି ଆପଣଙ୍କ ପାଖରେ ଆଟେଣ୍ଡାନ୍ସ ରେଜିଷ୍ଟର ନାହିଁ, ତାହେଲେ ଆମେ ଆଉ ସିଗ୍ନେଚର କରିବୁନି। ତ ଏଥର ମଧ୍ୟ ସେମାନେ ଆଟେଣ୍ଡାନ୍ସ ରେଜିଷ୍ଟରଟାକୁ କରିନାହାନ୍ତି। ସେ ରିଜଲ୍ୟୁସନ ଖାତାରେ ଜୋର ଜବରଦସ୍ତ ସିଗ୍ନେଚର କରିବା ପାଇଁ ଯେତେବେଳେ ବାଧ୍ୟ କରୁଥିଲେ, ତେଣୁ ଆମେ କହିଲୁ ଯଦି ଆମର ଉପସ୍ଥାପନାର କୌଣସି ପ୍ରମାଣ ନାହିଁ, ତାହେଲେ ଆମେ ସଭା ମନ୍ତ୍ରୀ ଆମେ ଏଇଠି ଭାଗ ନେଇକି ଆମେ କୋଉ ଜିନିଷର ଆଲୋଚନା କରିବୁ?
ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।